ଆଉ ତମେ ତ ହାରିଛ, ତମେ ତ ଯେମିତି ହେଲେ ଲଙ୍କାଟା ଖାଇବାକୁ ପଡିବ। ଲଙ୍କା ଖାଅ, ସିଏ ଭଲ ଜିତିଲା, ମିଠା ଚବଉଛି।
ଲଙ୍କା ରାଗ। ଏନ୍ଜୟ କର। ମିଠା ଖାଇଦଉ, ମୁଁ ତାକୁ ଆକ୍ସେପ୍ଟ କରୁଛି ନହେଲେ।
ସିଏ ଲଙ୍କା। ହାଏ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲତା କ୍ରିଏସନର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ କିଛି ହଟକେ କରିବାକୁ ଯାଉଛୁ।
କିଛି ସ୍ପାଇସି।
ସବୁ ପୁରା କୋଉ ଗୋଟେ ଆପଣ ନିଜେ ହିଁ ଦେଖନ୍ତୁ ସେଟା କ'ଣ ହଉଛି। ଆଜି ଆକ୍ଚୁଆଲି ଆମେ କ'ଣ କରିବାକୁ ଯାଉଛୁ ନା କିଛି ଟେଷ୍ଟି ବାଲା, ମୋ ଫେଭରେଟ ଗୋଟେ ଗୁପଚୁପ କମ୍ପିଟିସନ।
କମ୍ପିଟିସନ।
ଆକ୍ଚୁଆଲି ସେଟା ଆମେ ଟାଇମର ରଖିବୁ, 30 ସେକେଣ୍ଡ ଭିତରେ କିଏ କେତେଟା କ'ଣ ଗୁପଚୁପ ଖାଉଛି, ସେଇ ବିଷୟରେ ଦେଇର ମୋର ଆମେ କମ୍ପିଟିସନ କରିବୁ।
ଏଇ ଦି ଜଣଙ୍କ ଭିତରେ କମ୍ପିଟିସନ ହବ। ଆପଣ ମାନେ ଦେଖିନିଅନ୍ତୁ ଦି ଜଣଙ୍କୁ, ଏଇ ଦି ଜଣଙ୍କ ଭିତରେ କମ୍ପିଟିସନ ହବ।
ମୋ favorite।
30 second ଭିତରେ କିଏ କେତେ ଶୀଘ୍ର ଖାଇପାରୁଛି। ଯିଏ ଯଦି ଶୀଘ୍ର ଖାଇଦବ, ତା ପାଇଁ ମିଠା ରଖାହେଇଛି। ଦେଖନ୍ତୁ ଭିଉଅର୍ସ, ଏମାନଙ୍କ ଭିତରୁ ଯିଏ ଜିତିବ ସିଏ ଖାଇବ ମିଠା।
ଦେଖି ନିଅନ୍ତୁ।
ଆଉ ଯିଏ ହାରିବ ସିଏ ଖାଇବ
ରୁହନ୍ତୁ।
ଲଙ୍କା।
ଗ୍ରୀନ୍ ମିର୍ଚ, ଗ୍ରୀନ୍ ଚିଲି।
କଣ ରେଡି? କଣ ରେଡି?
ୟେସ୍।
ହଉ, ଷ୍ଟାର୍ଟ। ହଉ, ଆମର ଆଗ ପ୍ରଥମେ ଆଗ ଟାଇମରଟା ଦେଇଦେବା। ଦେଖନ୍ତୁ। ହଉ, ଷ୍ଟାର୍ଟ। କେମିତି ଲାଗୁଛି ଆଗ ଚାଖ। ଗୁପଚୁପ ହଟକେ ଅଛି ନା ନାଇଁ? ସ୍ପାଇସି।
ବହୁତ ବହୁତ ରାଗ ରହୁଛି।
ଚାଲ। ଦେଖିଆ 2 ମିନିଟ୍ ଭିତରେ କିଏ କେତେ ଶୀଘ୍ର ଖାଇପାରୁଛି। କିଏ ଖାଉଛି ମିଠା, କିଏ ଖାଉଛି ଲଙ୍କା। ହୁଁ ହୁଁ ଚାଲ। ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି ଅଲରେଡି। ହଁ, ଖାଅ। ଦେଖିଆ କିଏ 2 ମିନିଟ୍ ଭିତରେ କିଏ କେତେଟା ଖାଇଦଉଛି। କେମିତି ଲାଗୁଛି?
ରାଗ ତ ବହୁତ ଅଛି।
1 ମିନିଟ୍ 30 ସେକେଣ୍ଡ ହେଇଗଲା। ହଁ, ଦେଖିଆ, 1 ମିନିଟ୍ 30 ସେକେଣ୍ଡ ହେଇଗଲା। 2 ମିନିଟ୍ ଭିତରେ କିଏ କେତେ ଖାଉଛି ଦେଖିବା। କିଏ କେତେ ଶୀଘ୍ର ଗୁପଚୁପ ଖାଇ ସରିପାରୁଛି, କାହା ପ୍ଲେଟରୁ କେତେ ଶୀଘ୍ର ଗୁପଚୁପ ସରିପାରୁଛି। ନ ଲଙ୍କା ଖାଇବା ପାଇଁ ରେଡି ହେଇଯାଉଛି ଜଣେ। 82, 43 ହେଇଗଲା, 44, 45, 46। 4, 5, 6, 7, 8, 9, 10। ଆମେ ଟାଇମଟା ଷ୍ଟପ୍ କରିଦେବା। ବର୍ତ୍ତମାନ 2 ମିନିଟ୍ ତଥାପି 11 ସେକେଣ୍ଡ ହେଇଯାଇଛି। ତଥାପି ଏମାନଙ୍କ ପ୍ଲେଟରୁ ସବୁ ବି ଖାଇପାରୁନାହାନ୍ତି। ପାଖାପାଖି ଦି ଜଣଙ୍କର ସେମ୍ ଟୁ ସେମ୍ ଅଛି। ତାହେଲେ କ'ଣ କରିବା? ଏ ତ ଟାଏ ହେଇଗଲା। ତୋର ପାଞ୍ଚଟାକୁ ତାର ପାଞ୍ଚଟା ବଞ୍ଚିଛି।
ଆଉ 10 ସେକେଣ୍ଡ ଭିତରେ ଦେଖିବା।
ଆଉ ଥରେ ଟାଇମଟା 10 ସେକେଣ୍ଡ ଦେଇଦେଉଛି। 10 ସେକେଣ୍ଡ ଭିତରେ କାହାର ପ୍ଲେଟରୁ ଯାହାର ଅଧିକା ରହିବ ସେ ଖାଇବ ଲଙ୍କା, ଯାହାର କମ୍ ରହିବ ସେ ଖାଇବ ମିଠା। ହେଲା? ହଉ, ଏବେ ବର୍ତ୍ତମାନ 10 ସେକେଣ୍ଡର ଟାଇମର ଦିଆଲା। ଷ୍ଟାର୍ଟ। କମନ, କମନ, କମନ। 10 ସେକେଣ୍ଡ ହେଇଗଲା, ହେଇଗଲା। 4, 5, 6, 7, 8, 9, 10। ବାସ୍, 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 ସେତିକି, ସେତିକି। Stop, stop. ତୋର ବଞ୍ଚିଛି ତିନିଟା ସିତୁର, ମିତ୍ର ବଞ୍ଚିଛି ଚାରିଟା। ତେଣୁକରି ହାରିଲା ମିତୁ, ଜିତିଲା ସିତୁ। ତେଣୁକରି ସିତୁ ଖାଇବ ବର୍ତ୍ତମାନ ରସଗୋଲା, ମିତୁ ଖାଇବ ଗୋଟେ ଲଙ୍କା। ହେଲା?
ସୁଇଟ୍।
ଆଉ ତ ଲଙ୍କା।
ଖା ଖା ଖା।
ନାଇଁ, ଲଙ୍କା ଖାଇବିନି, ରାଗ।
ପଡ଼ିବ।
ଲଙ୍କା ଖାଇବାକୁ ତ ପଡ଼ିବ। ଆଉ ତମେ ତ ହାରିଯିବ ତ ଯେମିତି ହେଲେ ଲଙ୍କାଟା ଖାଇବାକୁ ପଡ଼ିବ। ତୁମେ ଲଙ୍କା ଖାଅ, ସିଏ ଭଲ ଜିତିଲା, ମିଠା ଚୋବଉଛି।
ଲଙ୍କା ରାଗ।
ମିଠା ଖାଇଦଉ, ମୁଁ ତାକୁ ଆକ୍ସେପ୍ଟ କରୁଛି ନହେଲେ।
ସିଏ ଲଙ୍କା ରାଗ ରାଗ ହେଇଗଲା, ଲଙ୍କା ଚୋବେଇକି ପାଣି ପିଇଦେଲା। ତେଣୁକରି ଚିତୁ, ତମେ ତାକୁ ମିଠା ଖୁଆଇ ଦିଅ, ତାକୁ ରାଗ ହେଇଗଲା। ଏଇଠି ଆମର ଗୁପଚୁପ କମ୍ପିଟିସନଟା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମର ଗୁପଚୁପ କମ୍ପିଟିସନ ସରିଗଲା। ବର୍ତ୍ତମାନ କିଛି ଫନି ମୁମେଣ୍ଟ ଆମ ସିତୁ କହିବେ, ତାଙ୍କ ଲାଇଫରେ କିଛି ଫନି ମଜାଳିଆ ମୁମେଣ୍ଟ କିଛି କହିବେ। ଆଉ ମିଠା ଖାଇଲା ପରେ ତମର କିଛି ସୁଇଟ୍ ସୁଇଟ୍ ମୁମେଣ୍ଟ କୁହ।
Sweet moment.
ସେ ମିର୍ଚି ଖାଇଛି କହିବନି ତମେ।
ବହୁତ କିଛି ଅଛି ବାକି। ମୁଁ ଯେତେବେଳେ
କୁହ କିଛି ସୁଇଟ୍ ମୁମେଣ୍ଟ।
ମୁଁ ଯେତେବେଳେ ଫାଷ୍ଟ କଲେଜ ଯାଇଥିଲି, ରାଜଧାନୀ କଲେଜ ଥିଲା ମୋର, ସେତେବେଳେ ମୁଁ ଫାଷ୍ଟ ବାପା ଗୋଟେ ଥର ମୋତେ ନେଇକି ଛାଡ଼ି ଦେଇଥିଲେ। ସେକେଣ୍ଡ ଟାଇମ୍ ମୁଁ ବସ୍ରେ ଯାଇଥିଲି। ବସ୍ରେ ଯାଇଥିଲି, ମୋତେ ଆକ୍ଚୁଆଲି ବାପା ଫେୟାର ଷ୍ଟେସନଠୁ ବୁଲେଇକି ମୋତେ ଆଣିକି ରାଜଧାନୀ ଛାଡ଼ିଥିଲେ। ଆଉ କିନ୍ତୁ ମୁଁ ବରମୁଣ୍ଡାଠୁ ଓହ୍ଲେଇ ପଡ଼ିଥିଲି। ମୋତେ ଲାଗିଥିଲା ବରମୁଣ୍ଡା ଯେମିତି, ଫେୟାର ଷ୍ଟେସନ ବ୍ରିଜ୍ ବି ସେମିତି। ମୋତେ ଏତେ କିଛି ନ ଜଣା ନଥିଲା। ତ ମୁଁ ସେଇ ବରମୁଣ୍ଡାଠୁ ଚାଲିକି, ଫେୟାର ଷ୍ଟେସନଠୁ ଅଳ୍ପ ବାଟ ଚାଲିକି ଆସିଲା ପରେ ରାଜଧାନୀ କଲେଜ ପଡ଼େ। ମୁଁ କ'ଣ କରିଥିଲି ନା, ବରମୁଣ୍ଡାଠୁ ଓଲଟା ଚାଲିକି ଆସିଥିଲି। ଏଇଟା ଆସିକି ପୁରା ଖଣ୍ଡଗିରି ପାଖାପାଖି ପେଟ୍ରୋଲ ପମ୍ପ ପାଖାପାଖି ହେଇଯାଇଥିଲି। ତ ମୁଁ କହିଲି, କ'ଣ ବାଟ ସରୁନି? ଜଣକୁ ପଚାରିଲି, ମୁଁ କହିଲି, ରାଜଧାନୀ କଲେଜ ନା ରହିଲାଣି 1.5-2 କିଲୋମିଟର ପାଖାପାଖି। ମୁଁ ସକ୍ ହେଇକି ଅନେଇଛି। ତାପରେ ଗୋଟେ ସାଙ୍ଗ ସେଭଳିଆ ଆସୁଥିଲା, ତା ନାଁ ସିମରନ ବୋଲି। ତାପରେ ତାର ମୋର ପୁଣି ଅଟୋରେ ଆସିଲୁ, ଦେଖା ହେଲା ତାର ମୋର ମିଶିକି। ତାପରେ ଆସିଲୁ। ମୁଁ ଏତେ ହସିଲି, ଘରେ ବି ଆସିକି କହିଲି, ସାଙ୍ଗମାନଙ୍କୁ ବି କହିଲି, ଏତେ ହସିଲି। ମାନେ ମୋ ଫାଷ୍ଟ କଲେଜର ପୁରା ଅଭୁଲା ସ୍ମୃତି। ମୁଁ ଏତେ ହସେ ହସି, ଆରେ ମୁଁ ବାଟ ଏମିତି ଜାଣି ପାରିଲିନି, ଆସିଲି ଖଣ୍ଡଗିରି ଯାଇକି। ତ ବହୁତ ଫନି ମୋମେଣ୍ଟ ଲାଗେ, ବହୁତ ହସ ବି ଲାଗେ ସେ କଥା ଭାବିଲା ବେଳକୁ, କେମିତି ମୁଁ ଥିଲି, କୁଆଡ଼େ ପଳେଇ ଆସୁଥିଲି। ତୁ ଗା କିଛି। ଆକ୍ଚୁଆଲି ଏମିତି ଥିଲା ତ ମୋର ଫନି ମୋମେଣ୍ଟ। ଏବେ ଦେଇ କହିବ ତାର କେମିତି କଣ ଥିଲା ଫନି ମୋମେଣ୍ଟ କିଛି ସେୟାର କରେ।
ମୋ ଫନି ମୋମେଣ୍ଟ ତ ଛୋଟବେଳୁ ତ ମୋର ଇଚ୍ଛା ଥିଲା, ଯେପର ଆମ ଗାଡ଼ି ଆସିନଥିଲା, ମୁଁ ଛୋଟ ଥିଲି, ମୋର ଗାଡ଼ି ଚଲେଇବା ବହୁତ ପସନ୍ଦ। ଆମ ଆଗ ସାମ୍ନାରେ ଜଣଙ୍କର ଲୋନା ଥାଇ, ତ ଆକ୍ଚୁଆଲି ମୁଁ ଷ୍ଟାର୍ଟ କିଛି ଜାଣିପାରେନି, ଷ୍ଟାର୍ଟଟା କରିଦିଏ ଆଉ ବନ୍ଦ କରିପାରେନି। ସେ ଯୋଗୁଁ ଷ୍ଟାର୍ଟ କରିକି ଦୌଡ଼ିକି ଘରକୁ ଆଉ ବନ୍ଦ କରିକି ପଳେଇ ଆସେ। ତାପରେ ବହୁତ ଏମିତି ବହୁତ କିଛି।
ସିଏ ପରେ ଆସିକି, ଆରେ ସିଏ କଣ ସାଉଣ୍ଡ ହବ, ସେ ଆସିକି ବି ଦେଖେ।
ପଛରେ ଆସିକି ସେ କହେ। ଆଉ ସାଙ୍ଗ ଲୋକ, ମୁଁ ତ ଷ୍ଟାର୍ଟ କରି ଘରେ ପଶିଯାଏ, ମୁଁ ବନ୍ଦ କରିପାରେନି ନା। ଏଇଗୁଡ଼ା ହିଁ ମୋର ବେଶୀ। ସ୍କୁଟି ଆମେ ନିଜେ ଚଲେଇଲେ।
ବହୁତ କିଛି ଫନି ମୋମେଣ୍ଟ ଅଛି, ବାକି ମନେ ପଡୁନି ଠିକ ଟାଇମରେ। କିନ୍ତୁ ଆଜିର ଏଇ ବ୍ଲଗଟା କେମିତି କଣ ଲାଗିଲା, ଚ୍ୟାନେଲ ଫନି ମୋମେଣ୍ଟ, ଆଉ ଆପଣ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଟୋଟାଲି ବି ଭୁଲନ୍ତୁନି। ଆଉ ଏତିକି କହିକି ଆମେ ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।